ଏମିତି କଣ ଦେଖୁଛୁ?
ଆରେ ରହ, ଡିଷ୍ଟର୍ବ କରନି।
ତୁ ଯାହା କରୁଛୁ ନା, ଗୋଟେ ବୋଲି ମାଡ଼ ତଳେ ପଡ଼ିବନି। ଆଚ୍ଛା ଦେବା, ତୁ ମତେ ସତ କହିଲୁ, ତୁ କାହିଁକି ଏମିତି କଲୁ?
ଆରେ ଆମ ଏ ବସ୍ତିରେ ତାଠାରୁ ସୁନ୍ଦର, ତାଠାରୁ ଗୋରୀ ଝିଅ ମିଳିବା ଭାରି ମୁସ୍କିଲ।
ହେଲେ ତାର ତ ବାହାଘର ହେଇଗଲା ନା, ଆଉ ସିଏ ତ ତୋଠୁ ବହୁତ ବଡ଼।
ଆରେ ସିଏ ନୁହଁ ୟାର, ତାର ଯୋଉ ଝିଅ ଜନ୍ମ ହବନି, ତାକୁ ଆଜିଠାରୁ ଆଡଭାନ୍ସ ବୁକିଂ କରିଦେଇ ଆଇଲି।
ମାନେ? ଓ ଦେବା, ଆରେ ଦେବା, ତୁ ଏମିତି କଣ ଦେଖୁଛୁ?
ଆରେ ରହ, ଡିଷ୍ଟର୍ବ କରନି।
ତୁ ଯାହା କରୁଛୁ ନା, ଗୋଟେ ବୋଲି ମାଡ଼ ତଳେ ପଡ଼ିବନି। ଆଚ୍ଛା ଦେବା, ତୁ ମତେ ସତ କହିଲୁ, ତୁ କାହିଁକି ଏମିତି କଲୁ?
ଆରେ ଆମ ଏ ବସ୍ତିରେ ତାଠାରୁ ସୁନ୍ଦର, ତାଠାରୁ ଗୋରୀ ଝିଅ ମିଳିବା ଭାରି ମୁସ୍କିଲ।
ହେଲେ ତାର ତ ବାହାଘର ହେଇଗଲା ନା, ଆଉ ସିଏ ତ ତୋଠୁ ବହୁତ ବଡ଼।
ଆରେ ସିଏ ନୁହଁ ୟାର, ତାର ଯୋଉ ଝିଅ ଜନ୍ମ ହବନି, ତାକୁ ଆଜିଠାରୁ ଆଡଭାନ୍ସ ବୁକିଂ କରିଦେଇ ଆଇଲି।
ମାନେ? ଓ।
ଆରେ, ଏତେ ବର୍ଷ ହେଲା ଇଏ ମୋ ପଛରେ ପଡିଥିଲା, ଆଜି ଦେଖ ଆମ ଘରେ ଆସି ପହଞ୍ଚି ଯାଇଛି।
ନାଇଁ ନାଇଁ।
ଆଜି ମୁଁ ୟା ବେକ ଚିପିକି ମାରିଦେବି।
ନାଇଁ ନାଇଁ ପଦ୍ମାବତୀ, ଏକଦମ ଭୁଲ କଥା। ଇଏ ତମ ପଛରେ କେବେ ବି ପଡିନଥିଲେ, ବରଂ ଜନ୍ମ ଆଗରୁ ଇଏ ତମ ଝିଅ ପଛରେ ପଡିଥିଲେ। ଇଏ ଆମ ସ୍ୱପ୍ନାର ହାତ ମାଗିବା ପାଇଁ ଆସିଛନ୍ତି। ଇଏ ଏମିତି ସେମିତି ପିଲା ନୁହନ୍ତି ମ, ଜଣେ police officer, and I am sure ୟାଙ୍କ ସାଙ୍ଗରେ ସ୍ୱପ୍ନା ବହୁତ ସୁଖରେ ରହିବ।
ଆଚ୍ଛା ବାବା, ମତେ ଗୋଟେ କଥା କହିଲ, ତମେ କଣ ଭାବିକି ମୋ ଝିଅ ଜନ୍ମ ହବା ଆଗରୁ ତାକୁ ଭଲ ପାଇ ବସିଲ?
ଆକ୍ଚୁଆଲି କଥା କଣ କି, ଆପଣ ତ ଏତେ ସୁନ୍ଦର, ଆପଣଙ୍କ ଝିଅ ତ ଆଟଲିଷ୍ଟ 50% ସେତିକି ସୁନ୍ଦର ହେଇଥିବ ନା, ସେଇଥିପାଇଁ।
ହେଇଟି ଜୟ ବାବୁଙ୍କୁ ବସେଇକି ତାଙ୍କର ଖାତିରଦାରୀ କର। ତାଙ୍କୁ କୁହ ମୁଁ ତାଙ୍କ ପାଇଁ ରୋଷେଇ କରୁଛି, ସେ ଖାଇକି ଯିବେ।
ଆଉ ଆମେ ବଳିଲେ ଦିଆହବ।